ତ ମୁଁ ଗୋଟେ ଫଟୋ ଉଠେଇବି ବୋଲି ମାନେ ରେଡ଼ି ହେଲା ବେଳକୁ ତ ଏମାନେ ସବୁ ଦେଖନ୍ତୁ, ଇଏ ଆମ ସୁନ୍ଦରୀ ଏଗୁଡ଼ା ସବୁ ଇଏ ଅଧଘଣ୍ଟା ହେଲା ଫଟୋ ଉଠଉଛନ୍ତି। ଆମର କାମ ଧନ୍ଦା କିଛି ନାହିଁ, ତ ଘଣ୍ଟେ ହେଲା ଫଟୋ ଉଠଉଛନ୍ତି। ଆଉ ବିଶ୍ୱାସ କରିବେନି, ମୁଁ ଗୋଟେ ବି ଫଟୋ ଉଠେଇ ପାରିନି। ତ କ'ଣ କରିବା, ଭାଗ୍ୟ ଖରାପ। ତ କେତେବେଳେ ତାଙ୍କର ସରୁଛି ଭଗବାନ।
मार साले का खोपड़ी तोड़, खोपड़ी तोड़ साले का।
ମାଲେସିଆର ସବୁଠୁ ମାନେ ଫେମସ୍ ଜାଗା ସେଟା କୁହନ୍ତି ଟ୍ୱିନ୍ ଟାୱାର। ତ ସେଥିପାଇଁ ପୁରା ଏଠି ଭିଡ଼ ପୁରା। ଆଚ୍ଛା, ଓ ସରି ସରି ସରି। ତ ଏମାନେ ସବୁ ଫଟୋ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ଗୋଟେ ମାଲେସିଆର ବହୁତ ଫେମସ୍ ଜାଗାକୁ ଆସିଛି, ମାନେ ଯେମିତି ଦୁବାଇରେ ଯେମିତି ବୁର୍ଜ ଖଲିଫା ଅଛି, ତ ସେମିତି ମାଲେସିଆର ଗୋଟେ ଅଛି ଟ୍ୱିନ୍ ଟାୱାର। ତ ପୂର୍ବରୁ ବି ମୁଁ ଆସିଥିଲି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ମୋ ରୁମ୍ ଆକ୍ଚୁଆଲି ଏ ଯେଉଁ ବିଲ୍ଡିଂ ପଛପଟରେ, ତ ପାଖରେ ଟ୍ୱିନ୍ ଟାୱାର ଅଛି। ତ ଚାଲନ୍ତୁ ଯିବା ଟ୍ୱିନ୍ ଟାୱାର ବୁଲିବା, ଯେଉଁଟା ମାଲେସିଆ ଯାହା ପାଇଁ ପରିଚିତ, ତ ସେଟା ହେଲା ଟ୍ୱିନ୍ ଟାୱାର। ତ ସବୁ ଦେଶରେ ଗୋଟେ ନା ଗୋଟେ ଥାଏ ଫେମସ୍ ଜାଗା, ଯେମିତି ଦୁବାଇରେ ବୁର୍ଜ ଖଲିଫା, ତ ଇଣ୍ଡିଆରେ ଇଣ୍ଡିଆ ଗେଟ୍, ତ ଏଠି ବି ସେମିତି ବୁର୍ଜ ଟ୍ୱିନ୍ ଟାୱାର। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି ଟ୍ୱିନ୍ ଟାୱାର। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ଆପଣ ଟ୍ୱିନ୍ ଟାୱାର ନାଇଟ୍ ଭ୍ୟୁ ଆପଣମାନଙ୍କୁ ବି ଦେଖେଇବି, ତ ଆପଣ ୱେଟ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଏବେ ତ ଟ୍ୱିନ୍ ଟାୱାର ବ୍ୟାକ୍ ସାଇଡ଼୍ରେ। ତ ଏଇଟା ପାର୍କ ଏରିଆ। ତ ଏଠି ଏମିତି ଅଛି ପାର୍କ ସବୁ। ତ ଚାରିଆଡ଼େ ଯେଉଁଆଡ଼େ ଦେଖିବେ ସବୁ ବିଲ୍ଡିଂ ଅଛି, ଯୁଆଡ଼େ ଦେଖିବେ। ତ ଏଇଟା ହେଲା ଚିଲଡ୍ରେନ୍ ପାର୍କ। ଏଇଟା ଆଗକୁ ଅଛି ସୁଇମିଂ ପୁଲ୍। ତ ଏଇଟା ହେଲା ସୁଇମିଂ ପୁଲ୍, ଦେଖିପାରୁଥିବେ। ତ ଭିତରକୁ ଯିବା ପାଇଁ ଟିକେଟ୍ ଦରକାର କି ନାହିଁ, ତ ସେଟା ଆକ୍ଚୁଆଲି ମୁଁ ଜାଣିନି, ସାୟଦ ଟିକେଟ୍ ଲାଗିବନି ବୋଧେ। ତ ହେବ ଯଦି ଟିକେ ସୁଇମିଂ ପୁଲ୍ ଭିତରକୁ ଟିକେ ଯିବା, ଟିକେ ଗାଧୋଇ ପଡ଼ିବା। ତ ଏସବୁ ପାର୍କ ଏରିଆ। ତ ଯେଉଁମାନେ ବି ଆସିବେ ଏଠି କପଲ୍ ବି ବସିପାରିବେ, ସିଙ୍ଗଲ୍ ବି ବସିପାରିବେ, ସମସ୍ତ ପାଇଁ ପାର୍କ ଆଭେଲେବଲ୍ ଫ୍ରି ଟିକେଟ୍ରେ। ତ ମୋତେ ଯିବାକୁ ହେବ, ତ ଏଇପଟେ ରାସ୍ତା ଗୋଟେ ଅଛି, ଏପଟେ ଦେଇକି ରାଇଟ୍ ସାଇଡ଼୍କୁ ଯିବି। ତ ଆପଣମାନେ ତ ଜାଣିଥିବେ ଦୁବାଇର ଯେଉଁ ବୁର୍ଜ ଖଲିଫା ଅଛି, ସେ ୱାର୍ଲଡ଼ର ସବୁଠୁ ହାଇଟ୍ ବିଲ୍ଡିଂ। ତ ସେଇଟା 828 ମିଟର ପାଖାପାଖି ହେବ। ତ ମାଲେସିଆର ଯେଉଁଟା ଅଛି ଟ୍ୱିନ୍ ଟାୱାର, ଏଇଟା ଅଛି, ତାର ହାଇଟ୍ ଅଛି 545 ମିଟର ପାଖାପାଖି ହେବ। ତ ବର୍ତ୍ତମାନ ଏବେ ମୁଁ ଆସିଗଲି ଟ୍ୱିନ୍ ଟାୱାର ଫ୍ରଣ୍ଟକୁ। ତ ଆପଣମାନେ ଦେଖିପାରୁଥିବେ, ଆଜି ସଣ୍ଡେ ପାଇଁ ବହୁତ ପୁରା ଭିଡ଼ ଅଛି। ତ ବର୍ତ୍ତମାନ ତ ଟ୍ୱିନ୍ ଟାୱାର ତ ଫ୍ରଣ୍ଟ ଗେଟ୍କୁ ଆସିଗଲି। ତ ଏବେ ଆପଣ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ଅଛି। ତ ଇଏ ଅଛି ତ ଟ୍ୱିନ୍ ଟାୱାର। ତ ଆପଣ ଦେଖନ୍ତୁ ଭାଇ, ସଣ୍ଡେ ପାଇଁ ଭାଇ ଭିଡ଼, ମତଲବ ବହୁତ ଭିଡ଼ ଏଠି। ତ ଆପଣଙ୍କୁ ମୁଁ କହିଦେଲି କି ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍କୁ ଆସିଯାଇଛି। ତ ଫ୍ରଣ୍ଟ ସାଇଡ଼୍ ନୁହଁ, ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍। ତ ମୋତେ ଯିବା ପାଇଁ ପଡ଼ିବ ତ ତାର ଫ୍ରଣ୍ଟ ସାଇଡ଼୍କୁ। ତ ଚାଲନ୍ତୁ ଯିବା ଫ୍ରଣ୍ଟ ସାଇଡ଼୍କୁ। ତ ମୋତେ ଆକ୍ଚୁଆଲି ଏବେ ଯିବାକୁ ହେବ, ତ ଏଇପଟ ସାଇଡ଼୍, ତ ଫ୍ରଣ୍ଟ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ଭାଇ ସଣ୍ଡେରେ ତ ଭାଇ ଆଜି ଭିଡ଼ରେ ଭାଇ ସାହେବ। ତ ଏମିତି ସବୁ ଭିଡ଼ ଅଛି। ତ ମୋତେ ଆକ୍ଚୁଆଲି 7-Elevenକୁ ଯିବାର ଅଛି। ତ ଏଇଟା 24 ଆୱାର ଖୋଲା ରୁହେ। ତ ମାଲେସିଆ ଯେଉଁଠି ବି ଯାଆନ୍ତୁ, ତ ଏଇଟା 7-Eleven। ତ ଆକ୍ଚୁଆଲି ମୋତେ ଟିସୁ ପେପର୍ ନେବାର ଅଛି। ତ ବର୍ତ୍ତମାନ ତ 7-Eleven ଭିତରେ ଆସି ପହଞ୍ଚିଗଲି। ତ ଆକ୍ଚୁଆଲି ମୋତେ ନେବାର ଅଛି ଟିସୁ ପେପର୍। ଟିସୁ ପେପର୍ ତ କାହିଁ ମିଳୁନି। ତ ଏଇଟା ଟିସୁ ପେପର୍ ଆଉ ଏଇଟା ଦୁଇଟା ମୋର ହେଇଯିବ। ତ ଏଇଟା ଅଛି କାଉଣ୍ଟର। ତ ବର୍ତ୍ତମାନ ଏଇ ଦୁଇଟା ନେଲି, ଟିସୁ ପେପର୍ ଆଉ ଏଇଟା ଡ୍ରିଙ୍କ କରିବା ପାଇଁ। ତ ଟିକେ ନେଇଗଲି, ଏନର୍ଜି ଟିକେ ନାହିଁ ବଡ଼ିରେ, ତ ଟିକେ ଏନର୍ଜି ଟିକେ ମାରି ସାରିଲା ପରେ ତାର ଯିବା ବୁଲାବୁଲି କରିବା। ତ ଫାଇନାଲି ଏବେ ତ ତାର ଫ୍ରଣ୍ଟ ଗେଟ୍କୁ ଆସିଗଲି, ମାନେ ଯେଉଁଟା ଫ୍ରଣ୍ଟ ଭ୍ୟୁ। ତ ଏଇଟା ମୋ ପଛରେ ଅଛି, ଦେଖନ୍ତୁ ତା ଟାୱାର। ତ ଆପଣମାନଙ୍କୁ ଆଉ ଟିକେ ଆଗକୁ ଯାଇକି ତ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, ପୁରା ଫୁଲ୍ ଭ୍ୟୁ। ଟିକେ ଏନର୍ଜି ଟିକେ ମାରି ସାରେ।
ତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ତ ଏଇ ଜାଗାଟା ଆକ୍ଚୁଆଲି ଫଟୋ ସୁଟ୍ ପାଇଁ, ତ ସେଥିପାଇଁ ମୁଁ ଖୋଜୁଥିଲି। ଆଉ ମୁଁ ବ୍ୟାକ୍ ସାଇଡ଼୍ରେ ଠିଆ ହେଇକି ମୁଁ କହୁଥିଲି, ହଁ, ତ ଫ୍ରଣ୍ଟ ସାଇଡ଼୍କୁ ଆସିଯାଇଛି। ତ ଆକ୍ଚୁଆଲି ମୁଁ ସେତେବେଳେ ଫ୍ରଣ୍ଟ ସାଇଡ଼୍ରେ ନଥିଲି, ବ୍ୟାକ୍ ସାଇଡ଼୍ରେ ଥିଲି। ତ ଯେଉଁ ଟ୍ୱିନ୍ ଟାୱାର ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ନାଇଟ୍ ପାଇଁ, ମାନେ ନାଇଟ୍ରେ ଭଲ ଭ୍ୟୁ ଦେଖାହେବ। ତ ଏବେ ତ ଦିନ ଅଛି, ଲାଇଟ୍ ଫାଇଟ୍ ଜଳିନି। ତ ଲାଇଟ୍ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ ଦେଖେଇବି। ତ ଟ୍ୱିନ୍ ଟାୱାର ନାଇଟ୍ ଭ୍ୟୁ ବି ଆଉ କିଛି ସମୟ ପରେ ଦେଖିବାକୁ ପାଇବେ। ବାସ୍ ଅପେକ୍ଷା ଟିକେ କରନ୍ତୁ। ମୋର ଅବସ୍ଥା ସତ କହୁଛି, ମୋ ଅବସ୍ଥା ପୁରା ଖରାପ। ଏଇଟା ଆକ୍ଚୁଆଲି ମେନ୍ ପଏଣ୍ଟ, ଏଇ ଯେଉଁ ଜାଗାଟା ମେନ୍ ପଏଣ୍ଟ। ତ ସେଇଠୁ ଫଟୋ ଉଠେଇଲେ ପୁରା ଟ୍ୱିନ୍ ଟାୱାର ପୁରା ଦେଖାହେବ। ତ ମୁଁ ସେ ଜାଗାକୁ ଯାଏ, ଟ୍ରାଏ କରିବି ଫଟୋ ସେଲ୍ଫି ନେବା ପାଇଁ। ତ ମୋ ପଛରେ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଟ୍ୱିନ୍ ଟାୱାର। ତ ଆକ୍ଚୁଆଲି ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ମୁଁ ତ ଖାଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ମୋର ଫଟୋ କିଏ ଉଠେଇବ? ତ କାହାକୁ ବି ଦୁଇ ତିନି ଜଣଙ୍କୁ ପଚାରିଲିଣି, ତ ସେମାନେ ଭାଇ କିଏ ହେଲ୍ପ କରିବା ପାଇଁ ରାଜି ନାହାନ୍ତି। ତ ଠିକ୍ ଅଛି, ତ ମୁଁ ଖାଲି ମୋର ଭିଡ଼ିଓ ସୁଟ୍ କରିଦେଉଛି। ତ ଆପଣମାନଙ୍କ ପାଇଁ ଏତେ ସବୁ କରୁଛି। ତ ଆପଣମାନେ ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ଟ୍ୱିନ୍ ଟାୱାର। ଏ ଭିଡ଼ ଭାଇ ବହୁତ, ମାନେ ଫଟୋ ଉଠେଇବା ପାଇଁ ଜାଗା ହିଁ ଏଠି ନାହିଁ। ଆପଣ ଦେଖନ୍ତୁ ପୁରା ଭିଡ଼ କୋଉ ଭଳିଆ, ଯେଉଁଠି ଦେଖିବେ ଭିଡ଼। କାରଣ ଏଇଟା ହେଲା ମେନ୍ ପଏଣ୍ଟ ନା, ଫଟୋ ଉଠେଇବା ଏଇଟା ହେଲା ମେନ୍ ପଏଣ୍ଟ। ତ ଏଇଠି ଟ୍ୱିନ୍ ଟାୱାରଟା ପୁରା ଦେଖାହେବ, ତ ସେଥିପାଇଁ ଚାଲ ପରେ ଭିଡ଼ କମିଯାଉ। ମୁଁ ଏଇଟା ହିଁ ମାଲେସିଆର ସବୁଠୁ ମାନେ ଫେମସ୍ ଜାଗା, ସେଟା କୁହନ୍ତି ଟ୍ୱିନ୍ ଟାୱାର। ତ ସେଥିପାଇଁ ପୁରା ଏଠି ଭିଡ଼ ପୁରା। ଆଚ୍ଛା, ଓ ସରି ସରି ସରି। ତ ଏମାନେ ସବୁ ଫଟୋ ଉଠାଉଛନ୍ତି, ଆଉ ମୁଁ ଆଉ ଦେଖିନି, ମୋର ଫଟୋ ଭିଡ଼ିଓରେ ବ୍ୟସ୍ତ ପୁରା ଥିଲି, ଆଉ ମୁଁ ଆଉ ଦେଖିନି ଭିଡ଼ିଓ ଯେ ଫଟୋ କିଏ ଉଠାଉଛି। ତାପରେ ବର୍ତ୍ତମାନ ମୋ ଫୋନ୍ରେ ବି ଚାର୍ଜ ନାହିଁ, ମୋ ଲ୍ୟାପଟପ୍ରେ ଡାଟା କେବଲ୍ ଲଗେଇକି ମୋ ଫୋନ୍ ଚାର୍ଜ କରିବି। ତ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବି, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଚାଲନ୍ତୁ ଏବେ ଫୋନ୍ ଚାର୍ଜ ବସେଇଦେବା। ତ ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନଥିଲା, ତ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଅଧଘଣ୍ଟେ ଘଣ୍ଟେ ଚାର୍ଜ ବସାଇଲି। ତ ବର୍ତ୍ତମାନ 80% ବର୍ତ୍ତମାନ ମୋ ଫୋନ୍ରେ ଚାର୍ଜ ଅଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ତ ଆପଣଙ୍କୁ ଟ୍ୱିନ୍ ଟାୱାର ପାଖକୁ ବର୍ତ୍ତମାନ ଏବେ ମୁଁ ଯିବି, ତ ସେଠି ଆପଣଙ୍କୁ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆମ ରୋଡ଼ ସାଇଡ଼୍ରେ ବି ଦେଖନ୍ତୁ ନାଇଟ୍ର ଭ୍ୟୁ କେମିତି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତ ସନ୍ଧ୍ୟା ଆକ୍ଚୁଆଲି ଏବେ ହେଇଛି, ତ ନାଇଟ୍ ହେଲେ ଆହୁରି ଭଲ ଲାଗିବ ଏ ସିଟିଟା। ତ ବର୍ତ୍ତମାନ ମୁଁ ଟ୍ୱିନ୍ ଟାୱାର ସାଇଡ଼୍ରେ ଅଛି, ତ ଆପଣ ଦେଖିପାରୁଥିବେ ଏଇଟା ସିଙ୍ଗଲ୍ ଟାୱାର। ତ ସେପଟକୁ ଗଲେ ଦୁଇଟା ଟ୍ୱିନ୍ ଟାୱାର ଦେଖାହେବ। ତ ଏମିତି ଅଛି ନାଇଟ୍ର ଭ୍ୟୁ। ତ ଆପଣମାନେ ତ ଦିନରେ ଦେଖିଥିଲେ ମାନେ ଟ୍ୱିନ୍ ଟାୱାର ସାମ୍ନାରେ ଭିଡ଼ କେମିତି ଥିଲା, ତ ଏବେ ଆହୁରି ଅଧିକ ଥିବେ। ତ ଆପଣ ସେ ଜାଗାକୁ ଗଲେ ତ ଆପଣମାନଙ୍କୁ ଦେଖେଇବି। ଭାଇ ଏଠି ବହୁତ ସାରା ଫଟୋଗ୍ରାଫର ମିଳିବେ, ତ ଆପଣ ଆଗକୁ ଦେଖେଇବି। ତ ମୁଁ ଭାବୁଛି ଏଇ ବିଜନେସ୍ ସେଠି କରିବା, ମାନେ ଏଇଠି କରିବି ଭାବୁଛି। ତ ଫୋନ୍ ଗୋଟେ ଧରିକି ଫଟୋ ଉଠେଇବି ସମସ୍ତଙ୍କର। ତ ଚାଲନ୍ତୁ ଦେଖେଇବି। ତ ଏବେ ବର୍ତ୍ତମାନ ପହଞ୍ଚିଗଲି ଟ୍ୱିନ୍ ଟାୱାର ଫ୍ରଣ୍ଟରେ। ତ ବର୍ତ୍ତମାନ ଗୋଟେ ଫୋନ୍ରେ ଫଟୋ ସୁଟ୍ କରିଦେବା। ତ ଗୋଟେ ଫଟୋ ସୁଟ୍ ପାଇଁ 5 ରିଙ୍ଗିଟ୍। ତ ଦେଖନ୍ତୁ ସମସ୍ତ ପାଖରେ ଗୋଟେ ହାତରେ ଗୋଟେ ଫୋନ୍, ଆଇଫୋନ୍, ତାର ଲାଇଟ୍ ଅଛି। ତ ଏମିତି ସବୁ ସିଷ୍ଟମ୍ ଦେଖନ୍ତୁ, ସବୁ ଦେଖାଉଛି କଷ୍ଟମରକୁ। ତ ବର୍ତ୍ତମାନ ଏବେ ମୋ ଫଟୋ ସୁଟ୍, ବର୍ତ୍ତମାନ ଏବେ ଫଟୋ ସୁଟ୍ ହେବ ଏବେ। ତ ଭାଇ ମୋର ଏଠି ଫଟୋ ଦୁଇଟା ଉଠେଇଛି, 10 ରିଙ୍ଗିଟ୍ ନେଇଛି, ମାଲେସିଆ ରିଙ୍ଗିଟ୍ 10 ରିଙ୍ଗିଟ୍ ମାନେ ଇଣ୍ଡିଆର ମାନେ ଡିସକାଉଣ୍ଟ ବି ବାକି।
Discount.
ହଁ ୟା ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ। ତ ତିନିଟା ଫଟୋକୁ 10 ରିଙ୍ଗିଟ୍ ନେଇଛି। ତ ଦେଖିପାରୁଥିବେ, ତ ଏମାନଙ୍କର ଏଠି କାମ ଏଇଭଳିଆ। ତ
This, tengok dia. You mau send kan?
ହଁ।
Professional photographer. You can like this.
ତ ଫଟୋ ଦେଖାଉଛି, ଦେଖନ୍ତୁ।
ଯେଉଁମାନେ ଫଟୋ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟୋ ଉଠାଇବେ, ତ ଫଟୋ ଉଠାଇବେ। ତ ତାଙ୍କ ସାଙ୍ଗେ ସାଙ୍ଗେ ତୁମକୁ ହ୍ୱାଟ୍ସଆପ୍ରେ ଦେଇଦେବେ, ମାନେ ଗୋଟେ ଗୋଟେ ଫଟୋ 5 ରିଙ୍ଗିଟ୍। ତ ମୁଁ ତାକୁ କହିଲି କାହିଁ ମୁଁ ବି ଗୋଟେ ଫଟୋଗ୍ରାଫର, ମୁଁ ଫଟୋଗ୍ରାଫି ମୁଁ କାମ କରେ। କହିଲା ଠିକ୍ ଅଛି, 10 ରିଙ୍ଗିଟ୍ ଦେ, ତ ତିନିଟା ଫଟୋ। ମୋତେ ସେ ତିନିଟା ଫଟୋ ଦେଲା। ତ ମୁଁ ଗୋଟେ ଫଟୋ ଉଠେଇବି ବୋଲି ମାନେ ରେଡ଼ି ହେଲା ବେଳକୁ ତ ଏମାନେ ସବୁ ଦେଖନ୍ତୁ, ଇଏ ଆମ ସୁନ୍ଦରୀ ଏଗୁଡ଼ା ସବୁ ଇଏ ଅଧଘଣ୍ଟା ହେଲା ଫଟୋ ଉଠଉଛନ୍ତି। ଆମର କାମ ଧନ୍ଦା କିଛି ନାହିଁ, ତ ଘଣ୍ଟେ ହେଲା ଫଟୋ ଉଠଉଛନ୍ତି। ଆଉ ବିଶ୍ୱାସ କରିବେନି, ମୁଁ ଗୋଟେ ବି ଫଟୋ ଉଠେଇ ପାରିନି। ତ କ'ଣ କରିବା, ଭାଗ୍ୟ ଖରାପ। ଏସବୁ ପାପାଙ୍କ ପରି ଦେଖନ୍ତୁ, ଘଣ୍ଟେ ହେଇଯିବ, ଘଣ୍ଟେ ହେଇଯିବ ଗଲା ଫଟୋ ଉଠଉଛନ୍ତି। ତ ତାଙ୍କର କିଛି କାମ ଧନ୍ଦା ନାହିଁ, ତ କ'ଣ କରି ଦେଖାଯାଉ ସେ ତ କେତେବେଳେ ତାଙ୍କର ସରୁଛି। ଭଗବାନ!
मार साले का खोपड़ी तोड़, खोपड़ी तोड़ साले का।
ମାଲେସିଆର ପୋଲିସ ଦେଖନ୍ତୁ, ତାଙ୍କର ୟୁନିଫର୍ମ ଏମିତି। ଟ୍ୱିନ୍ ଟାୱାର କେବେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଥିଲା, ତାର ଏ ବିଲ୍ଡିଂରେ କେତେ ଫ୍ଲୋର୍ ଅଛି, ତ ସବୁକିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଗୋଟେ ଜାଗାରେ ବସିକି ତାପରେ କହିବି ଆପଣଙ୍କୁ। ଟ୍ୱିନ୍ ଟାୱାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଥିଲା 1993 ମସିହାରେ ଜାନୁଆରୀ, ସରି, ମାର୍ଚ୍ଚ 1ରେ। ତାପରେ ଏ ଟ୍ୱିନ୍ ଟାୱାରରେ 88ଟା ଫ୍ଲୋର୍ ଅଛି। ତାପରେ ଆଉ 6ଟା ଗ୍ରାଉଣ୍ଡ ଫ୍ଲୋର୍ ଅଛି, ମାନେ ଏଟା ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ। ତାପରେ ଆଉ କ'ଣ ଏଥିରେ ଅଛି ଭାଇ? ବାସ୍ ଏତିକି। ତ ଏତିକି ମୁଁ ଜାଣିଛି। ତ ଆଉ ଯେଉଁମାନେ ଆ ବିଷୟରେ ଆଉ ଅଧିକ ଯେଉଁମାନେ ଜାଣିଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ବର୍ତ୍ତମାନ ଏବେ ବାହାରିବି ରୁମ୍କୁ, କାରଣ ଏବେ 9:30 ରାତି ହେଇଗଲାଣି। ତ ବର୍ତ୍ତମାନ ଟାୱାରଠୁ ମୋର ହଷ୍ଟେଲ୍ ଅଛି 5-6 କିଲୋମିଟର। ତ ଭାବୁଛି ଏଠିକାର ଟ୍ୟାକ୍ସି ବୁକ୍ କରିକି ପଳେଇବି, ନହେଲେ ଚାଲିକି ପଳେଇବି। ଦେଖିବା ଯେଉଁଟା କମ୍ଫର୍ଟେବଲ୍ ହେବ ମୁଁ ସେଇଆ କରିବି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ନେକ୍ସଟ ବ୍ଲଗ୍ ବହୁତ ମଜାଦାର ହେବାର ଅଛି। ତ ଗୋଟେ ନୂଆ ପ୍ଲେସ୍, ମାଲେସିଆର ଗୋଟେ ଫେମସ୍ ଜାଗାକୁ ମୁଁ ଯିବି।